ଆତଙ୍କ ସୃଷ୍ଟି କରିଛି। ସାଧାରଣ ଭାବରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏ ସଙ୍କଟ ଆଗକୁ ଆହୁରି କେତେ ଦୂର ଘନୀଭୂତ ହେବ, ତାହା ଏବେଠୁ କହିବା ମୁସ୍କିଲ। କିନ୍ତୁ ଭଲ କଥା ହେଇଛି ଯେ ଭାରତବର୍ଷର ଛଅଟା ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସକ୍ରିୟ ହୋଇଛନ୍ତି। ଓଡ଼ିଶା ମଧ୍ୟ ଅକ୍ସିଜେନର ଯେଉଁ ସଙ୍କଟ ଥିଲା ଦିଲ୍ଲୀରେ, ମହାରାଷ୍ଟ୍ରରେ, ଓଡ଼ିଶା ପଠେଇକିରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ସେ ଦୃଷ୍ଟିରୁ ଓଡ଼ିଶାର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ କିନ୍ତୁ ଦୁଇ ତିନୋଟି ପ୍ରଶ୍ନ କେବଳ ରାଜ୍ୟ ସରକାରଙ୍କ ପାଖରେ ରଖିବା ପାଇଁ ଚାହେଁ। ଏଭଳି ଏକ ବିପଜ୍ଜନକ ବା ସଙ୍କଟଜନକ ଅବସ୍ଥା ସମୟରେ ଟେଷ୍ଟିଂ ପରିମାଣକୁ ବଢ଼ାଯିବା ଦରକାର। କାଲିର ଫିଗର ମୁଁ ଯାହା ଦେଖୁଥିଲି, ପ୍ରାୟ 42,000 ହେଇଛି ସାରା ଓଡ଼ିଶାରେ, ସବୁ ଜିଲ୍ଲାରେ ମିଶିଲେ 42,000 ଟେଷ୍ଟିଂ। କିନ୍ତୁ ଗତ ଥର ଆମେ ରାଜ୍ୟ ସରକାର ଘୋଷଣା କରିଥିଲେ, କଲେ ପ୍ରାୟ ଲକ୍ଷେ ପର୍ଯ୍ୟନ୍ତ ଟେଷ୍ଟିଂ ଆମର ଯାଉଥିଲା। ଏବେ ଟେଷ୍ଟିଂର ପରିମାଣ ବର୍ତ୍ତମାନର ପରିସ୍ଥିତି ଦୃଷ୍ଟିରୁ ତାକୁ ବଢ଼ାଯିବା ଦରକାର। ବଢ଼େଇଲା ବେଳେ ଗୋଟେ ସମସ୍ୟା ଆମ ପାଖରେ ଅଛି। ମୁଁ ଭାବୁଛି ରାଜ୍ୟ ସରକାରଙ୍କର ପଦସ୍ଥ ଅଧିକାରୀମାନେ ତାକୁ ବୁଝିଥିବେ। ଟେଷ୍ଟିଂ କିଟ୍ ଆମ ପାଖରେ ନାହିଁ। ଟେଷ୍ଟିଂ କିଟ୍ର ଉତ୍କଟ ଅଭାବ ପାଇଁ ଆମର ଟେଷ୍ଟିଂ ଆଗକୁ ଯାଇପାରୁନାହିଁ। ଟେଷ୍ଟିଂ କିଟ୍ ଏବଂ ପିପି କିଟ୍ ୟାର ସପ୍ଲାଏ ଆମେ ପାଉଥିଲୁ ଛତିଶଗଡ଼, ପଶ୍ଚିମବଙ୍ଗଳା ଏବଂ ଅନ୍ୟାନ୍ୟ ପାଖପାଖ ରାଜ୍ୟରୁ। ସମସ୍ତେ ବର୍ତ୍ତମାନ ବନ୍ଦ କରିଦେଲେଣି। ତେଣୁ ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସରମାନଙ୍କୁ ମୋର ପରାମର୍ଶ ହେଉଛି, ତୁରନ୍ତ ଟେଷ୍ଟିଂ କିଟ୍ ଏବଂ ପିପି କିଟ୍ ଯୋଗାଡ଼ କରନ୍ତୁ ଏବଂ ଟେଷ୍ଟିଂର ପରିମାଣ ଲକ୍ଷେ ଟାର୍ଗେଟରେ ପହଞ୍ଚିବା ପାଇଁ ସମସ୍ତ ଉଦ୍ୟମ ହେବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗଳା ଆମ ପାଇଁ ଏକ ବେଶୀ ବିପଦ ଆଣୁଛି। ଯେହେତୁ ବଙ୍ଗଳା ଏକ ବିପଦ ଆଣୁଛି, ରାଜ୍ୟ ସରକାର କହିଛନ୍ତି ଯେ ଆମେ ସବୁ ଚେକିଂ କରିବୁ ବର୍ଡ଼ର ପୋଷ୍ଟରେ। ତା ସତ୍ତ୍ୱେ ବି ଗୋଟେ ଗାଡ଼ି ଆସି କାଲି ପହଞ୍ଚିଲା। ଏ ଯେଉଁ ଟେଷ୍ଟ ବଙ୍ଗଳା, ପଶ୍ଚିମବଙ୍ଗଳା ଏବଂ ଓଡ଼ିଶାର ବର୍ଡ଼ର, ଏ ବର୍ଡ଼ରର ପ୍ରାୟ 100 ବାଟ ଅଛି। ଏ ସବୁ 100 ବାଟକୁ ଜଗିବାର ଯୋଜନା କରାଯିବା ଦରକାର। ପୋଲିସ ଯଦି ଭାବୁଥିବ କେବଳ ଆମେ ନ୍ୟାସନାଲ ହାଇୱେ ଏବଂ ମେନ୍ ମେନ୍ ରାସ୍ତାରେ ଜଳେଶ୍ୱର ଚେକ୍ ଗେଟ୍ରେ ଆମେ ଜଗିଦେବୁ, ତେବେ କିଛି ଲାଭ ହେବନି। ସେଇ ଦୃଷ୍ଟିରୁ ତାକୁ ଗୁରୁତ୍ୱର ସହ ନେବା ପାଇଁ ପଡ଼ିବ ପଶ୍ଚିମବଙ୍ଗଳାର ଅବସ୍ଥାକୁ, କାହିଁକିନା ପଶ୍ଚିମବଙ୍ଗଳା ଆମ ପାଇଁ ବେଶୀ ଘାତକ ହେଉଛି। ସେଠୁ ଗୁଡ଼ିଏ ଲୋକ ବର୍ତ୍ତମାନ ଆସିଲେଣି। ତୁରନ୍ତ ସରକାରୀ ସ୍ତରରେ ଅଧିକ ପୋଲିସ ମୋବାଇଲ ଭ୍ୟାନ୍ ଦୁଇଟା ଜିଲ୍ଲାକୁ ସରକାର ଆଇଡେଣ୍ଟିଫାଏ କରିଛନ୍ତି। ଗୋଟେ ହେଉଛି ବାଲେଶ୍ୱର, ଗୋଟେ ହେଉଛି ମୟୂରଭଞ୍ଜ। ତା ସାଙ୍ଗରେ କେଉଁଝର, ଭଦ୍ରକକୁ ଯୋଡ଼ାଯିବା ଆବଶ୍ୟକ ଏବଂ ଏ ଚାରୋଟି ଜିଲ୍ଲାରେ adequate number of mobile police vans ବୁଲିବା ଦରକାର। ଫଳରେ ଚେକିଂ ସୁବିଧା ହେଇପାରିବ ଏବଂ ଟ୍ରେନରେ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଟ୍ରେନକୁ ସବୁ ଷ୍ଟେସନରେ ନ ରଖିବା ପାଇଁ ରାଜ୍ୟ ସରକାର ଇଷ୍ଟର୍ଣ୍ଣ ରେଲୱେ ଅଥରିଟିମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଦୁଇ ତିନୋଟି ଷ୍ଟେସନରେ ରହିଲେ ସେଠି ଚେକିଂ କରିବା ପାଇଁ ସୁବିଧା ହେବ, ନହେଲେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଆଜି ଯେମିତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କହିଲେଣି ଯେ ଏହା ମୋ ନିୟନ୍ତ୍ରଣ ବାହାରେ, ବାସ୍ତବ ଅବସ୍ଥା ସେୟା ହେଇଛି। ଓଡ଼ିଶା ଅନ୍ତତଃ ସେ ଅବସ୍ଥାକୁ ନଯାଉ, ଇଏ ହେଉଛି ମୋର ପରାମର୍ଶ। ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଆଇଜି ଲେଭେଲ ଅଫିସର୍ସମାନଙ୍କୁ ତୁରନ୍ତ ପୋଷ୍ଟିଂ କରିଦିଆଯାଉ। ଡିଜି କାଲି କହୁଥିଲେ, ମୁଁ ଶୁଣୁଥିଲି, ଭୁବନେଶ୍ୱର, କଟକରେ ଯେଉଁ ଅଫିସରମାନେ ବସିଛନ୍ତି, ବହୁତ ଅଫିସର ଅଛନ୍ତି ଯାହାଙ୍କୁ ପଠେଇ ହେବ। ଆଇଜି ଲେଭେଲର ଅଫିସର ଦୁଇଟା ଜିଲ୍ଲାରେ ରହନ୍ତୁ ଏବଂ ଏ କଡ଼ାକଡ଼ି କରାଯାଉ ପଶ୍ଚିମବଙ୍ଗରୁ ଆସୁଥିବା ଯେଉଁ ଯାତ୍ରୀମାନେ ଆମ ପାଇଁ ସଂକ୍ରମଣର ବାହକ ହେବେ। କିଟ୍ର ଯେଉଁ ସମସ୍ୟା ମୁଁ କହିଲି ଯେ କିଟ୍ ଏବଂ ଏଇ ଯେଉଁ ପଶ୍ଚିମବଙ୍ଗଳା ଓଡ଼ିଶାର ବର୍ଡ଼ର ସମସ୍ୟା। ତୃତୀୟ ପ୍ରସ୍ତାବ ହେଉଛି, ବର୍ତ୍ତମାନ ପ୍ରବାସୀମାନଙ୍କର ସମସ୍ୟା ମଧ୍ୟ ବଢ଼ିଯାଇଛି। ମୁଁ ଗତ 2 ଦିନ ଭିତରେ ଦେଖିଲି ମହାରାଷ୍ଟ୍ର, ଦିଲ୍ଲୀ ଦୁଇଟା ରାଜ୍ୟ, ଗୁଜୁରାଟରେ ମଧ୍ୟ ଜଣେ, ଏ ତିନିଟା ରାଜ୍ୟରେ ଆମ ଅଞ୍ଚଳର ପିଲାମାନେ ମଧ୍ୟ ମାନେ ଯେଉଁଭଳି ଦୟନୀୟ ଭାବରେ ମୃତ୍ୟୁବରଣ କଲେ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେଠି ବେଡ୍ ମିଳୁନି, ମେଡ଼ିକାଲ ଫ୍ୟାସିଲିଟିଜ୍ ନାହିଁ। ଛତିଶଗଡ଼ରୁ ଏକ ପେସେଣ୍ଟ ଆସିଲା, ମୁଁ ତାକୁ ପରଦିନ ସମରେ ଆଡ଼ମିସନ୍ କରି ରାତି 2ଟାରେ ପହଞ୍ଚିଲା। ସେଇ ଦୃଷ୍ଟିରୁ ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ, ବହୁ ସଂଖ୍ୟାରେ ଅଛନ୍ତି। ସେମାନେ ବହୁତ ଅସୁବିଧାରେ ବି ଅଛନ୍ତି। ପ୍ରବାସୀମାନଙ୍କ ପାଇଁ ଆମେ ଓଡ଼ିଶାର ଚାରୋଟି ଜାଗାରେ ଚାରୋଟି ଓଡ଼ିଶା ଭବନ ଅଛି। ଗୋଟେ କଲିକତାରେ ଅଛି, ଗୋଟିଏ ମୁମ୍ବାଇରେ ଅଛି, ଗୋଟେ ଚେନ୍ନାଇରେ ଅଛି, ଗୋଟେ ଦିଲ୍ଲୀରେ ଅଛି। ଏ ଚାରୋଟି ଓଡ଼ିଶା ଭବନକୁ ତୁରନ୍ତ ରାଜ୍ୟ ସରକାର କଣ୍ଟ୍ରୋଲ ରୁମ୍ ଭାବରେ ବ୍ୟବହାର କରନ୍ତୁ, ଘୋଷଣା କରନ୍ତୁ, ଟୋଲ୍ ଫ୍ରି ନମ୍ବର ସେଠି ରଖନ୍ତୁ, ଅଫିସରମାନଙ୍କୁ ନିଯୁକ୍ତି ଦିଅନ୍ତୁ। ତାହାକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏ ଚାରୋଟି ଓଡ଼ିଶା ଭବନକୁ କରାଯାଉ, ଯାହାଫଳରେ ପ୍ରବାସୀ ଓଡ଼ିଆମାନେ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କୁ ଯେତିକି ସାହାଯ୍ୟ କରେଇ ହେବ ଆମ ତରଫରୁ, କାହାର ମେଡ଼ିକାଲ ଫ୍ୟାସିଲିଟି ଆବଶ୍ୟକ ଅଛି, କାହାର ଆଡ଼ମିସନ୍ ହେବାର କାହାର ଆବଶ୍ୟକତା ଅଛି, ଯାହାର ଯାହା ଆବଶ୍ୟକତା ଥିବ ସେ ଟୋଲ୍ ଫ୍ରି ନମ୍ବରରେ ସେମାନେ ଜଣାଇବେ। ଇଏ ଚାରୋଟି ଓଡ଼ିଶା ର ଭବନକୁ ମୁଁ ଭାବୁଛି ରାଜ୍ୟ ସରକାର ଏ ପ୍ରସ୍ତାବରେ ରାଜି ହେବେ। ୟାକୁ ତୁରନ୍ତ ଅର୍ଡ଼ର ଦେଇକରି ଘୋଷଣା କରନ୍ତୁ, ଟୋଲ୍ ଫ୍ରି ନମ୍ବର ଦେଇକରି ଚାରୋଟି କଣ୍ଟ୍ରୋଲ ରୁମ୍ ତୁରନ୍ତ ପ୍ରତିଷ୍ଠା କରିଦିଆଯାଉ। ସମୟ ଆମ ହାତରୁ ଚାଲିଗଲେ ଆଗକୁ ବିପଦ ଆହୁରି ବେଶୀ ମାଡ଼ି ଆସିବ। ଆଗେ ହେଉଥିଲା ମୋବାଇଲ ଭ୍ୟାନରେ ଟେଷ୍ଟିଂ ହେଉଥିଲା। ବର୍ତ୍ତମାନ ଯେହେତୁ ଆମର ବର୍ଡ଼ର ଜିଲ୍ଲାମାନଙ୍କରେ ବେଶୀ ପ୍ରଭାବିତ ହେଉଛନ୍ତି ଲୋକେ କରୋନାରେ, ସେଠି ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମଧ୍ୟ ବ୍ୟବହାର କରାଯାଏ। ମୋବାଇଲ ଟେଷ୍ଟିଂ ଭ୍ୟାନ୍ ଏପର୍ଯ୍ୟନ୍ତ ବ୍ୟବହୃତ ହୋଇନାହିଁ। ସମ୍ପୃକ୍ତ ଜିଲ୍ଲାମାନଙ୍କରେ 6-7ଟି ଜିଲ୍ଲାରେ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ଜରିଆରେ ତୁରନ୍ତ ଟେଷ୍ଟିଂ କରାଯାଏ। ଶେଷ କଥା ହେଉଛି, ଯେଉଁମାନେ ଆପଣମାନେ ବି ବୁଲୁଛନ୍ତି, ରାଜ୍ୟ ସରକାର, ମେଡ଼ିକାଲ କର୍ମଚାରୀ, ପୋଲିସ କର୍ମଚାରୀମାନେ ଯଥେଷ୍ଟ ଗତଥର ବି ପରିଶ୍ରମ କରିଥିଲେ, ଏଥର ପରିଶ୍ରମ କରୁଛନ୍ତି, କିନ୍ତୁ ଟିକେ ଡେରିରେ ଆରମ୍ଭ କରିଛନ୍ତି। ସମସ୍ତେ ବର୍ତ୍ତମାନ ଟିକେ ଏଭଳି ଭାବରେ ଡରି ଯାଇଛନ୍ତି ଯେ ତାଙ୍କର ମଧ୍ୟ ସେତିକି ସ୍ପୃହା ଟିକେ ଗତଥର ଭଳି ନାହିଁ। ତାଙ୍କୁ ମଧ୍ୟ ଇନସେଣ୍ଟିଭ୍ ଦେବାର ଆବଶ୍ୟକତା ଅଛି। ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ଯେଉଁମାନେ ବୁଲୁଛନ୍ତି, 24 ଘଣ୍ଟା କୋଭିଡ଼ କାମରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ମଧ୍ୟ ଫ୍ରଣ୍ଟ ଲାଇନ୍ ୱାରିୟର ଭାବରେ ସରକାର ଗଣନା କରି ତାଙ୍କୁ ଯେଉଁ ଡୋଜ୍ ଦିଆଯାଉଛି, ଟୀକା ଦିଆଯାଉଛି, ଟୀକା ଦେବାରେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ଆମେ 18 ବର୍ଷ ହଉ, 45 ବର୍ଷ ହଉ, ଯାହାକୁ ଟୀକା ସରକାର ଦିଅନ୍ତୁ, ବାଧା ନାହିଁ, ମନା ବି ନାହିଁ। କିନ୍ତୁ ମିଡ଼ିଆର ଯେଉଁ ବନ୍ଧୁମାନେ ଅଛନ୍ତି, they should also be treated as front line warriors of COVID. ସେମାନଙ୍କୁ ତୁରନ୍ତ ଟୀକା ଦେବାର ବନ୍ଦୋବସ୍ତ ରାଜ୍ୟ ସରକାର କରନ୍ତୁ। ଆମ ରାଜ୍ୟ ଭିତରେ ଏବଂ ଜିଲ୍ଲା ଭିତରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ 24 ଘଣ୍ଟା ବୁଲୁଛନ୍ତି, ଖବର ସଂଗ୍ରହ କରୁଛନ୍ତି, ସେମାନଙ୍କର ମଧ୍ୟ ଜୀବନ ଅଛି, ତାଙ୍କ ଜୀବନ ଆମ ପାଇଁ ବି ମୂଲ୍ୟବାନ। ତେଣୁ ତାଙ୍କୁ ଟୀକା ଦେବାର ବନ୍ଦୋବସ୍ତ ରାଜ୍ୟ ସରକାର କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। ସଙ୍କଟଟା ଆଗକୁ ଦିନକୁ ଦିନ ବେଶୀ ଅଧିକ ହେବ, ସେ ଅନୁସାରେ ସତର୍କତା ଅବଲମ୍ବନ କରିବା ଏବଂ ଗାଁଠୁ ଆରମ୍ଭ କରି ସହର, ଅର୍ବାନରେ ଯେମିତି ଆମର କର୍ଫ୍ୟୁ କରୁଛନ୍ତି, ଗାଁରେ ମଧ୍ୟ କିଛି ସମୟ ପରେ ଅବସ୍ଥା ଯେତେବେଳେ ଅସମ୍ଭାଳ ଆଡ଼କୁ ଯିବ, ସେତେବେଳେ ଗାଁରେ ମଧ୍ୟ କଟକଣାକୁ କରିବା ଦରକାର। ମୁଁ ଭାବୁଛି ରାଜ୍ୟ ସରକାର ଟିକେ ପୂର୍ଣ୍ଣାଙ୍ଗ ପ୍ରସ୍ତୁତିକୁ ଅତ୍ୟନ୍ତ ଡବଲ ମାର୍ଚ୍ଚ କରିକିରି ଆରମ୍ଭ କଲେ ଆମେ ଅନ୍ୟ ରାଜ୍ୟମାନଙ୍କଠୁ ଟିକେ ଭଲରେ ରହିବା।